କିଏ ପଚାରିବେ କି? ଆମର ବିଏନପୁର ଥାନାରେ ଗୋଟେ ବଡ଼ ସଫଳତା ପାଇଛନ୍ତି ପୋଲିସ ଟିମ୍। ଗତ ମାସ 4 ତାରିଖରେ ଗୋଟେ ଜୁଏଲାରୀ ଦୋକାନରୁ ଚୋରି ହେଇଥିଲା। ରୂପା, ବଡ଼ ପରିମାଣର ରୂପା ଚୋରି ହେଇଥିଲା। ଡିଜି ସାର୍ଙ୍କର, ଡିଆଇଜି ସାର୍ଙ୍କର ନିର୍ଦ୍ଦେଶ କ୍ରମରେ ଗୋଟେ ଟିମ୍ ଗଠନ ହେଇଥିଲା। SDPO town, IIC BNPur ଆଉ ତାଙ୍କର ଥାନାର ଟିମ୍ ଆଉ ଗୋଟେ ସ୍ପେଶାଲ ଟିମ୍, ସମସ୍ତ ବଡ଼ କଷ୍ଟରେ, ବହୁତ ହାର୍ଡୱାର୍କରେ ସେମାନେ ଗୋଟେ ସଫଳତା ପାଇଛନ୍ତି। ଆଗରୁ ସେ ଲୋକ ଧରା ପଡୁଥିଲେ, ସେ ଲୋକ ଫରୱାର୍ଡ ହେଇଗଲେ। ଆଜି ଆଉ ତିନି ଲୋକକୁ ପାଇଛୁ। ଏମାନେ ବାହାର ରାଜ୍ୟର ଲୋକ ବହୁତ ଅଛି। ଏମାନେ ଏଠି ଆସିକି ଏଠି ବି କିଛି ଚୋରମାନଙ୍କ ସାଙ୍ଗରେ ତାଙ୍କର ପରିଚୟ ହେଇଗଲା। ତାପରେ ଏମାନେ ପ୍ଲାନ୍ କରିକି ସେ ଦୋକାନର ପାଖରେ ଆଉ ଗୋଟେ ଆବାଣ୍ଡନ୍ଡ ଘର ଥିଲା, ତା ଭିତରେ ରହିକି ଗୋଟେ ଦିନ ରାତିରେ ଏମାନେ ପ୍ଲାନ୍ କରିକି ଚୋରି କରୁଛନ୍ତି। ଆମର ଟିମ୍ ଯାଇକି ଏମାନଙ୍କୁ ଧରିକି ତାଙ୍କଠୁ ରିକଭରି ମଧ୍ୟ ହେଇଛି। ପାଖାପାଖି 5 କେଜି ମୋଲ୍ଟନ ରୂପା ଆଉ ଆହୁରି ଗୋଟେ 5 କେଜିର ଅଳଙ୍କାର ଗୁଡ଼ା ଆପଣ ଦେଖିପାରିବେ। ଆଉ ତାଙ୍କଠୁ 1,57,000 cash ମଧ୍ୟ ସିଜ୍ ହେଇଛି। ଆଉ ଇଏ ସବୁ ଚୋରି କରିବା ପାଇଁ ଗୋଟେ ଗାଡ଼ି ମଧ୍ୟ ସେମାନେ ଉପଯୋଗ କରୁଥିଲେ, ସେଇଟା ମଧ୍ୟ ସିଜ୍ ହେଇଛି। ଆଉ ମୋବାଇଲ ଫୋନ୍ସ ମଧ୍ୟ, ତାଙ୍କର ଯୋଉ ଚୋରି କରିବା ପାଇଁ ଉପଯୋଗ କରୁଥିଲେ, ସେ ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ଆଉ ଗୋଟେ ଗ୍ୟାସ୍ କଟର ଯୋଉଟା ସେମାନେ ଆଣିଥିଲେ ବାହାରୁ, ସେଇଟା ମଧ୍ୟ ସିଜ୍ ହେଇଛି।
କେତେ ଜଣ ସାର୍?
ଟୋଟାଲ ଗୋଟେ ଯୋଉ ସ୍କୁଟି ଅଛି, ସେ ସ୍କୁଟିରେ ୟୁଜ କରିଥିଲେ।
କେତେଟା ବାଇକ୍ ଆଉ କେତେ ଜଣ ଥିଲେ ସାର୍?
ଟୋଟାଲ ନଅ ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି। ଆଜି ତିନି ଲୋକ ଆରେଷ୍ଟ ହେଇକି ଆଜି ଫରୱାର୍ଡ ହଉଛନ୍ତି। ୟା ପୂର୍ବରୁ ଛଅ ଲୋକ ଆରେଷ୍ଟ ହେଇଛନ୍ତି। ଆହୁରି କିଛି ଚୋରମାନେ ଅଛନ୍ତି ଇନଭଲଭମେଣ୍ଟ, ସେଟା ଆଉ ତଦନ୍ତ ଚାଲିଛି। ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଆମେ ଆରେଷ୍ଟ କରିବୁ। ସେଟା ତାଙ୍କର କ୍ରାଇମ୍ ଅଛି, ଅଧିକ ଲେଭେଲରେ ହେଇଛି। ଆମେ ପାଖାପାଖି 10 କେଜି ରୂପା ମୋଲ୍ଟନ और जो अलंकार ଗୁଡ଼ା 10 କେଜି ରିକଭରି ହେଇଛି और କ୍ୟାଶ 1,57,000 cash ମଧ୍ୟ ରିକଭରି ହେଇଛି।
ବାହାର ରାଜ୍ୟରେ କଣ କେସ୍ ଅଛି ସାର୍?
ଆଉ ଏମାନଙ୍କର ବାହାର ରାଜ୍ୟର ବି କେସେସ୍ ଅଛି। ଆମର ସେ ଦିଗରେ ଆମର ତଦନ୍ତ ଚାଲିଛି। ୟା ଭିତରେ ଜଣେ ଅଛି, ବିଜୟ ଜଣେ ଅଛି। ସେ ଆକ୍ୟୁଜ୍ଡ, ତାର 91 କେସେସ୍ ଅଛି। ସବୁ ଜାଗା ଏମିତି ଲୁଟପାଟ କେସ୍ ଅଛି। ଏଇଟା ବହୁତ ବଡ଼ ସଫଳତା ବିଏନପୁର ପାଇଁ ହେଇଛି। ସବୁ ଲିଷ୍ଟ ଆପଣଙ୍କୁ ମୁଁ ଦେଇଛି, ସେ ଲିଷ୍ଟ ସବୁ ଅଛି। ପୋଲିସର ଅପରେସନ, ପ୍ରଥମେ ଚୋରି କେମିତି ହେଇଥିଲା, ସେ କୋଉ ବାଟରୁ ଆସିଥିଲେ, ଏମାନେ କୋଉଠି ରହୁଥିଲେ, ସେ ସବୁ ବହୁତ ପରିଶ୍ରମ କରିକି ଏମାନେ ବାହାର କରିଥିଲେ। ଆଉ ବାହାର ରାଜ୍ୟର ଏମାନେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ, ବାହାର ରାଜ୍ୟରୁ ଏମାନେ କୋଉଠି କୋଉଠି ଚୋରି କରୁଥିଲେ, ସେ କୋଉ କୋଉ ଥାନାରେ କେସ୍ ହେଇଥିଲା, ଆଉ ବାହାର ପୋଲିସର ସହଯୋଗ ନେଇକି ଆମର ପୋଲିସ ଟିମ୍ ଏଟା ଅପରେସନ କରିକି ଏଟା ବାହାର କରି ଏଟା ତାଙ୍କର ମାନେ କିଛି କିଛି ଆଇଟମ ଏଠି ଯୋଉଠି ଚୋରି କରୁଥିଲେ ସେଠି ଛାଡ଼ିକି ବି ଯାଇଥିଲେ, ସେଟା ବି ଆମର ରିକଭରି ହେଇଛି। ଆଉ ତାଙ୍କର ଯୋଉଠି ବାଡ଼ା ନେଇକି ରହୁଥିଲେ, ସେ ଘରର ମଧ୍ୟ ଆଉ ଅନ୍ୟ ଜିନିଷ ଗୁଡ଼ା ରିକଭରି ହେଇଛି। ତ ଏଇଟା ବ୍ରହ୍ମପୁରରେ ଏଇଟା ପ୍ରଥମ କ୍ରାଇମ୍ ଅଛି, ବାକି ସବୁ ବାହାର ରାଜ୍ୟର। ମାନେ ପୋଲିସକୁ ଯେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ଜଣାଇବେ, ଆମେ ଷ୍ଟେପ୍ସ ନେବୁ। ଆଉ ପୋଲିସକୁ କୋଅପରେସନ କରିବାର ଅଛି। ଆଉ ଦୋକାନ ଭିତରେ ମାତ୍ର ସିସିଟିଭି ନ ରଖିକି ଦୋକାନ ବାହାରେ ମଧ୍ୟ ସିସିଟିଭି, ହାଇ କ୍ୱାଲିଟି ସିସିଟିଭି ଲଗେଇଲେ ଆମ ପାଇଁ, ପୋଲିସ ପାଇଁ ବହୁତ ସୁବିଧା ହେଇପାରିବ ଡିଟେକ୍ସନ ବେଳକୁ।